ଏପଟେ ବର୍ଷା। ଏଇ ଆଡ଼କୁ ପେଟ୍ରୋଲ ଚିଙ୍ଗୁଡ଼ି ପଡ଼ୁଛି। ୟା ଭିତରେ ଦେଇ କେମିତି ଯିବି ଭାବୁଛି। ଦେଖିପାରୁଥିବେ କେମିତି ଜଙ୍ଗଲ। ଏଇଗୁଡ଼ା ହେଉଛି ପେଟୁଳି ଚିଙ୍ଗୁଡ଼ି। ନମସ୍କାର, ଜୟ ଜଗନ୍ନାଥ। ତ ସାମାନେ, ସେଦିନେ କେତେ ମାଛ ଧରିଥିଲୁ ସେଟା ତ ଆପଣମାନେ ଦେଖିଲେ। ସେ ମାଛ ବର୍ତ୍ତମାନ ନାହିଁ, ସେ ମାଛ ବିକ୍ରି ସରିଯାଇଛି। କିନ୍ତୁ ଆଖପାଖରେ ଲୋକଙ୍କର ମାଛ ଅଛି, ବଟ୍ ଆମେ ତ ବିକ୍ରି ଦେଇଛୁ, ବହୁତ କମ୍ ରେଟ୍ରେ ଦେଇଦେଲୁ। ତ ଆଜି ପୁଣି ଯାଉଛୁ, କାକା ଆଉ ମୁଁ ଯାଉଛୁ ମାଛ ଧରିବା ପାଇଁ ଖାଳକୁ, ମାନେ କେନାଲ ଗୋଟେ। ସେଥିପାଇଁ ଦେଖିପାରୁଥିବେ ବଣ ଭିତରେ ଦେଇ ଚାଲିଛୁ। ଏ କାକା ସେଠି ଆଗରେ ଚାଲିଛନ୍ତି। ବଣ ଭିତରେ ଦେଇ ଯିବା। ବନ୍ୟା ଛାଡ଼ିବା ପରେ ମାଛ ଆଗରୁ ପ୍ରବଳ ପଡ଼ୁଥିଲା, ଏବେ ସେମିତି ତ ମାଛ ପଡ଼ୁନି। ତଥାପି କାଳେ ଚିଙ୍ଗୁଡ଼ି ଟିକେ ଅଧିକ ପଡ଼ୁଛି, ସେଇଥିପାଇଁ କାକା ମୁଁ ଯାଉଛୁ। କିଏ ପଟେ ଦେଇକି ଯାଉଛ? ଏଇଟା ରାସ୍ତା? ଏଇଟା ରାସ୍ତା ନୁହେଁ, ଏଇଟା ଲାଗୁଛି ମୋତେ ଏଇଟା ମାନେ କେଉଁ ଜଙ୍ଗଲ କହିଲ? ଏଇଟା ହେଉଛି ଆମାଜନ ଜଙ୍ଗଲ ହେଲା। ଆମାଜନ ଜଙ୍ଗଲ ଭିତରେ ଦେଇକି ଯାଉଛୁ ଆମେ ଏବେ ମାଛ ଧରିବା ପାଇଁ। ଏଇଟା ଗୋଟେ କେନାଲଟେ, ଏଇଟା ପାର ହେଇକି ଯିବା, ଆର ପଟକୁ ଯିବା। ପୁରା ଘଞ୍ଚ ଅରଣ୍ୟ ପୁରା ଦେଖିପାରୁଥିବେ। ମୁଁ ରାସ୍ତା କେଉଁ ପଟେ ଜାଣିନି, କାକା ଆଗରେ ପଳଉଛନ୍ତି। ସେଠି ଆସ୍ତେ ଓହ୍ଲେଇବି ତାହେଲେ। ବାଲ୍ଟିଟା ଟିକେ ଧରିନିଅ। ମୁଁ ଦୁଇଟା ହାତରେ କେମିତି? ବାଲ୍ଟିଟା ଟିକେ ଧର, ମୁଁ ଓହ୍ଲେଇ ଯାଇ ତାହେଲେ ବାଲ୍ଟି ନେଇନେବି। ଓ ବାବା, ଏ ବାବାରେ, କଣ୍ଟା ନାହିଁ ତ? ଓ, କଣ୍ଟା ଅଛି ଯୋଗୁଁ ଜୁତା ଆଣା ହେଲା। ଆଚ୍ଛା, ଏଇଠି କି ମାଛ ଅଛି? ଗୋଡ଼ ପୁତି ହେଉଛି। ହଁ, ଚପଲ ରହିଯାଉଛି। ହଁ, ଆଗରୁ ଏଇଠି କ'ଣ ଗୋଟେ ଖଣିଆ ଥିଲା, ସେଇଟାରେ ପଡ଼ୁଥିଲା ବଢ଼ିଆ। ଦେଖିପାରୁଥିବେ କେମିତି ପୁରା ବଣ ଏକଦମ। ଏଠି କିଏ ହଡ଼ହାଡ଼ କରୁଛି? ବାବାରେ, ବଣ ତ ବଣ, ଖାଲି କିଆଁ ଆଉ ହଡ଼କଚ କଣ୍ଟା ବଣ ଏକଦମ। ଏଇ ଦେଖିପାରୁଥିବେ କିଆଁ ବଣ। ମାଛ ଯଦି ନ ପଡ଼ିବ କାକା, ମୋତେ କଣ୍ଟା ବଣ ଦେଇକି ନେଇକି ଆଇଛ। ଜୁତା ଏଇଠି ରହିବ। ଆଚ୍ଛା, ତ ଜୁତା ଚପଲ ଏଇଠୁ ଆଗକୁ ଯିବନି, ଏଇଠି ଚପଲ ରହିଲା। ବାବାରେ, ଯିବ କେମିତି ୟା ଭିତରେ ଦେଇକି? ବନ୍ୟାରେ ସବୁ ଏ ଘାସ ଗୁଡ଼ାକ ସବୁ ଶୁଖି ଯାଇଛନ୍ତି, ମରି ଯାଇଛନ୍ତି ସବୁ। ଯେଉଁ ଆମେ ବନ୍ୟାରେ ଯେଉଁ ଡଙ୍ଗାରେ ବୁଲିବା ପାଇଁ ଆସିଥିଲୁ, ଏଇ ଆଡ଼କୁ ଆସିଥିଲୁ, ସେତେବେଳେ ଏଠି ଗୋଟେ ମଣିଷ କି ଦୁଇ ମଣିଷ ଉଚ୍ଚାରେ ପାଣି ଚାଲିଥିଲା। ପଡ଼ି ଯାଇଥାନ୍ତି ମୁଁ ଏବେ। ତ ଫାଇନାଲି ଏବେ ପହଞ୍ଚିଗଲୁ କେନାଲ ପାଖରେ। କାକାଙ୍କର ଆରମ୍ଭ ହେଇଗଲା ମାଛ ଧରିବା। ତଳକୁ ଓହ୍ଲେଇବା ପାଇଁ ପଡ଼ିବ ତ? ବାବାରେ, ମୋତେ ବି ଦାୟିତ୍ୱ ହେବ। ହଉ, ଉଦା ହେବା ପରବା ନାହିଁ, କିନ୍ତୁ ମାଛ ପଡ଼ିବା ଦରକାର। ଆଇଛି, ମୁଁ ଯାଇ ରୁହ। ବାବାରେ, ପ୍ରଥମ ବଇନି ହେଲା ଗୋଟେ ଚିଙ୍ଗୁଡ଼ି। କେମିତି ଦେଖିପାରୁଥିବେ ଏଠି କେତେ ଲେଖା ପାଣି ଦେଖିପାରୁଥିବେ। ମୋତେ ଉଦା ହେବା ପାଇଁ ପଡ଼ିବ, ଉଦା ହେଇକି ମାଛ ଧରିବା ପାଇଁ ପଡ଼ିବ।
କ'ଣ ନାହିଁ? ଏଇ ଗୋଟେ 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 ଚିଙ୍ଗୁଡ଼ି ଆସିଛି। ସେ ବଣ ଭିତରେ ଥିବ।
ଚିଙ୍ଗୁଡ଼ି କାଇଁ
ଆଗରୁ ବହୁତ ମାଛ ପଡ଼ୁଥାଏ, ବହୁତ ଚିଙ୍ଗୁଡ଼ି ପଡ଼ୁଥାଏ। ଏବେ ଆଉ ସେମିତିଆ ମାଛ ପଡ଼ୁନି, ଏବେ ବହୁତ କମ୍ ପଡ଼ୁଛି। ହଁ ଭାଇ, ଏଇଟା କେତେଟା ଆସିଛି?
ତିନିଟା ହେଇଛି।
ଦୁଇ ତିନିଟା ହେଇଛି। ହଁ, ସେଇ ଉପର ଆଡ଼କୁ ଆସିବ ବୋଲିକି ଜଣାପଡ଼ୁଛି। ଏଇଟା କି ମାଛ?
ତୁଡ଼ି।
ତୁଡ଼ି। ଏ ଜାଲ କଣା ଅଛି, ଜାଲ କଣା ଅଛି ତ କଣା ଦେଇକି ବାହାରି ପଳେଇଥାନ୍ତା। ତୁଡ଼ି ମାଛ, ଛୋଟିଆ ତୁଡ଼ି। ଏ ତୁଡ଼ି ଗୁଡ଼ା କେତେ ବଡ଼ ବଡ଼ ହୁଏ କାକା? କିଲେ ଦେଢ଼ କିଲୋ ହୁଏ। ଏବେ ଆଉ ଗୋଟେ ତୁଡ଼ି ଆସିଲା। ତ ମାଛ ଧରୁ ଧରୁ ସାଙ୍ଗମାନେ ପାଣି ପକେଇଲାଣି, ମେଘ ବି ଆସିଗଲା। ଲାଗୁଛି ଆଉ ବେଶୀ ସମୟ ଯଦି ଜୋରରେ ବର୍ଷା ଆସିବ ତାହେଲେ ପଳେଇ ଯିବା ପାଇଁ ପଡ଼ିବ।
ଜଟା ଉଠିଆ।
ଜୋରି।
ଢାକୁର।
ହଁ, ଏ ଗୋଟେ ଜରିଟେ ମିଳିଗଲା। ଏଇ ଜରିଟା ଢାଙ୍କି ଦେବା ପାଇଁ ପଡ଼ିବ ମୋବାଇଲରେ, ନହେଲେ ମୋବାଇଲ ଓଦା ହେଇଯିବ। ତ ବର୍ତ୍ତମାନ ବର୍ଷାରେ ଆମାଜନ ଜଙ୍ଗଲ ଭିତରୁ ଚାଲିଛି ମାଛ ଧରା। ଏପଟେ ବର୍ଷା, ସେପଟେ ପ୍ରବଳ ଜଙ୍ଗଲ। କିଛି ଆଇଲା? ଏତିକି ମାଛ ହେଇଗଲାଣି। କି ମାଛ ସେଇଟା? ତାଳି ମାଛ। ତ ଫାଇନାଲି ସାଙ୍ଗମାନେ, ଏବେ ଟିକେ ବର୍ଷା କମିଛି। ମୁଁ ୟା ଭିତରେ ଦେଇ କେମିତି ଯିବି ଭାବୁଛି। ଦେଖିପାରୁଥିବେ କେମିତି ଜଙ୍ଗଲ। ବାଲ୍ଟିଟା ପଛରେ ରହିଗଲା। ଆରେ, କାକା କେମିତି ମାଛ ଧରୁଛନ୍ତି ଦେଖିପାରୁଥିବେ। ପୁରା ବଣ ଭିତରେ ଭିତରେ ଦେଇକି ଯାଇ କୁଟି ଦେଉଛନ୍ତି ଜାଲ। ତ ଏଇ ବର୍ଷାରେ ଏତିକି ଭିତରେ ଏତିକି ମାଛ ପଡ଼ିଛି, ଦେଖିପାରୁଥିବେ। ଚିଙ୍ଗୁଡ଼ି, ଗୋଟେ ବାଲକିଡ଼ି, କିଛି ତୁଡ଼ି, କିଛି ଭୁଣ୍ଡି ବାଲକିଡ଼ି, ଏଇଭଳିଆ କିଛି ମାଛ।
ମୁଁ ବି ଆରି ଭିତରେ ଦେଇକି ପଶିକି ଯିବି। ବାବାରେ, ଓ ବାବା, ଓ କେମିତି ଯାଉଛି ଦେଖିପାରୁଥିବେ ପୁରା। ୟା ଭିତରେ ଦେଇକି ପଶି ହେଉନି। କି ମାଛ? ସେଇ ତୁଡ଼ି। ହଁ, ଛାଡ଼ ତ, ଏଇ ପଳେଇଲା। ତ ସେମାନେ ଜାଲରେ ତ ଯାହା ପଡ଼ୁଥିଲା ପଡ଼ୁଥିଲା, ମୁଁ ଚାଲୁ ଚାଲୁ ଜଷ୍ଟ ଏବେ ଗୋଟେ ବାଲକିଡ଼ି ମାଛ ବଡ଼ଟେ, ସେଟାକୁ ମାଡ଼ି ପକେଇଲି ହେଲା। ତ ମୁଁ ତ ଦୁଇ ହାତରେ, ଗୋଟେ ହାତରେ ବାଲ୍ଟି, ଗୋଟେ ହାତରେ ମୋବାଇଲ, ମୁଁ ଧରି ପାରିଲିନି। କାକାକୁ ଡାକିଲାରୁ କାକା ଧରିଲେ। ଏଇ ଦେଖିପାରୁଥିବେ କେତେ ବଡ଼। ଏଇ ଆଡ଼କୁ ପେଟୁଳି ଚିଙ୍ଗୁଡ଼ି ପଡ଼ୁଛି ନା। ତ ଏଇ ବାଲକିଡ଼ିଟା ଜାଲରେ ତ ଦେଖାଦେଲାନି, ମୁଁ ଗୋଡ଼ରେ ମାଡ଼ି ପକେଇଲି, ରହିଗଲା ମାଛଟା। ପୁଣି ଆସିଗଲା ବର୍ଷା। ତ ଫାଇନାଲି ସେମାନେ ଏବେ ଆଉ ଗୋଟେ ମାଛ ଧରିବା ଘାଟିକୁ ଯାଉଛୁ। ଏଠି ଟିକେ କଣ୍ଟା ଅଧିକା, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଦେଖାହେଉଛି ସେଠି ଯେଉଁ ପାଣି ଅଛି। ବାବାରେ, ଇଏ ଯେ କଣ୍ଟା! ବାବା, ଆଗରେ ପୁରା ହଡ଼କଚ ବଣ। ଓ, କି ମାଛ ପଡ଼ୁଛି? ଚିଙ୍ଗିଡ଼ି। ଓ, ପ୍ରବଳ ବଣ। ଏଇ
ଆସ୍ତେ ଆସ୍ତେ କଣ୍ଟା ଫଣ୍ଟା ଦିଅ।
କଣ୍ଟା ତ କଣ୍ଟା, ଏଠି ବି କ'ଣ ଗୋଟେ ଦୌଡ଼ି। ହଁ, ଏଇଠି ଆସିଥିଲା ପେଟୁଳି ଚିଙ୍ଗୁଡ଼ି। ଦେଖିପାରୁଥିବେ ସେମାନେ ପେଟୁଳି ଚିଙ୍ଗୁଡ଼ି ଯେଉଁଟା ହଲୁଛି ଏବେ। ତ ଫାଇନାଲି ସାଙ୍ଗମାନେ ମାଛ ଧରିବା ସରିଲା। ଏବେ ଆଉ ଅଧିକ ଧରିବୁନୁ, କାହିଁକିନା ଯେତିକି ଜଙ୍ଗଲ ହେଇଛି ତାଠୁ ଅଧିକ ପଙ୍କ, ତ ତା ଭିତରେ ଚାଲିକି ମାଛ ଧରିବା ବଡ଼ କଷ୍ଟ ହେଉଛି। ତେବେ ପଳେଇବା। ଯାହା ଯେତିକି ଧରିଛେ 300-400 ପାଖାପାଖି ହେବ। ତ ଦେଖିପାରୁଥିବେ ଏଇ ଯେଉଁ ବଣ, ୟା ଭିତରକୁ ତ ପଶି ହେବନି, କିନ୍ତୁ ବେଶୀ ମାଛ ଏଇ ବଣ ଭିତରେ ହିଁ ଥିବ। ତ ଫାଇନାଲି ଘରେ ପହଞ୍ଚିଗଲେ। ଏତିକି ମାଛ ସକାଳେ କାକା ଏକା ଯାଇକି ଧରିକି ନେଇଥିଲେ। ଏବେ ଦେଖ କେତେ ଧରିছে, ଦେଖ ଢାଳ, ସେ ଜାଲରେ ଢାଳ ହେଉଛି ମାଗ। ଦେଖିପାରୁଥିବେ ଏଇ ବାଲକିଡ଼ିଟା କେଉଁଠୁ ଧରିଲେ କୁହ?
କେଇଠୁ?
ସେଇଟା ମୋ ଗୁଡ଼ ତଳେ ରହିଗଲା, ମାଡ଼ି ପକିନି। କେତେ ବଡ଼ ଗୋଟେ ବାଲକିଡ଼ି ମାଛ ଦେଖିପାରୁଥିବେ, ଗୋଡ଼ ତଳେ ରହିଗଲା ବୋଲିକି ପଡ଼ିଲା, ନହେଲେ ତ ପଳେଇ ଯାଇଥାନ୍ତା। ଆଉ ଏଇଗୁଡ଼ା ହେଉଛି ପେଟୁଳି ଚିଙ୍ଗୁଡ଼ି।
ଏକ ପେଟୁଳି ଏ ଦ୍ୱିତୀୟ
ଏଇ ପଳେଇଲା ପଳେଇଲା। ହଁ, ପେଟୁଳି ଚିଙ୍ଗୁଡ଼ି କେତେଟା ଛୁଆ କାହିଁ ହେଲା?
ବେଟା ଗୋଡ଼େବେ।
ଛୁଆ ଦେଖି ନାହିଁ।
ଦେଖ ଦେଖ, 1 2 3, ଆଉ କାହିଁ? ଏଇ 4, ଏଇଠି ଗୋଟେ ଅଛି। ହଁ, ସେଇଟା ଏଇଟା ପକେଇଦେଲାକୁ ଡେଇଁ ପଳଉଛନ୍ତି। 4ଟା ପେଟୁଳି ଚିଙ୍ଗୁଡ଼ି, 3ଟା ବାଲକିଡ଼ି, ଆଉ ଏଗୁଡ଼ାକ
ମରିବାକୁ ଖାମି, ମରିବାକୁ ଖାମି।
ବାଲକିଡ଼ି।
ନା, ବେଟା ତୁଡ଼ି ସବୁ କାହିଁକି 99 ତୁଡ଼ି ଧରିଛନ୍ତି?
ହଁ ଅଛି। ହଁ, 99ଟା ତୁଡ଼ି ହେଲେ 99ଟା ତୁଡ଼ି ଧରିଥିଲେ। ଆମେ କାକା ମୁଁ ଯାଇଥିଲୁ, ଆମେ କାକା ମୁଁ ଖାଇବୁ, ଆଉ କେହି ଖାଇବେନି।
ନା, ମୁଁ ଏଇ ବଡ଼ଟା ଖାମି।
ଖାଇବେନି ତ ସବୁ ମାଛକୁ ଅଲଗା ଅଲଗା କରୁଛ ତ।
ମୁଁ ବଡ଼ଟା ନେମି।
7 ଟିକେ ତୁଡ଼ି ଗୁଡ଼ାକ।
ମୁଁ ଟିକେ
ତମେ ବଡ଼ଟା ନେବ, ସେ ବଡ଼ଟା ତାହେଲେ ତାହାରି ପାଇଁ ପଡ଼ିଥିଲା। ଆଉ ହଁ, ନଣ୍ଡା ହେଇଯାଇଛି ଗୋଟେ ଛୁଆ, ନଣ୍ଡା ନାଣ୍ଡିଆ ମୁଣ୍ଡିଆ ଡ୍ରାଇଭର। ତାପରେ କ'ଣ
ଟିକେ ଠିଆ କର।
ଗାଡ଼ି ଯିବ
ବାଲେଶ୍ୱର।
ବାଲେଶ୍ୱର? ଗାଡ଼ି ଯାଇ କ'ଣ ହବ? ବଦମାସ। ସ୍କୁଲରେ ଆଜି ପରୀକ୍ଷାରେ କ'ଣ ପଡ଼ିଥିଲା ପ୍ରଶ୍ନ?
କଣ ଅ ଆ ପଢିଥିଲା, ABCD ପଢିଥିଲା, 1 2 ପଢିଥିଲା।
ହଁ, ସେଇଗୁଡ଼ାକୁ ପଡ଼ିବ ଖାଲି। KG 2ରେ ଏଇଗୁଡ଼ାକୁ ପଡ଼ିବ। ହଁ, କ'ଣ ପଡ଼ିଥିଲା କ୍ୱେଶ୍ଚନ୍ କହିଲା?
ନା, କହିନାହିଁ ତାର, କହିଲା ସାଦା।
ସାଧା, ସବୁ ସାଧା ପଡ଼ିଥିଲା ନା?
ଛୁଆକୁ ମାରିଦେଲା।
KG 2 ହେଇଗଲାଣି ଏବେ ତାର, ଆଜି ଏକ୍ଜାମ୍ ଚାଲିଥିଲା।
ଆଉ ପରୀକ୍ଷା ବି ଛୁଆ ଏକ୍ଜାମ କରୁଛୁ।
ଇଂଲିଶରେ ଏକ୍ଜାମ୍ କୁହନ୍ତି, ଓଡ଼ିଆରେ ପରୀକ୍ଷା।
ଇଏ କହୁଛି ଇଏ।
କ'ଣ କେ ଗୁଡ଼ା?
କଣ ଅଛି ଏଇଆ କଣ
ଦୁସି ନାଇଁ ସେ କହୁଛି ଏ ଥିରିକି।
ତାଳି।
ତାଳି ତାଳି।
ତାଳି ତାଳି ତାଳି।
ଆମର ଏପଟେ ସେଟାକୁ ତାଳି ମାଛ କୁହନ୍ତି।
ବାନ୍ଧ।
ସେଇଟା
ତୁଡ଼ି।
ବାନ୍ଧ ତୁ ତ ଏଠି
ଏ ବାଲକିଟାର ବିହାନ ହେଇଥିବ।
ହଁ, ବିହାନ।
ହଁ, ବିହାନ ହେଇଛି।
ହଁ, ବିହାନ ହେଇଛି।
ବିହାନ ହେଇଛି ହେଇଛି।
ମୁଁ ଖାମି, ମୁଁ ଖାମି, ମୁଁ ଖାମି।
ନା ନା, ମୁଁ ଧରିଛି, ମୁଁ ଖାଇବି।
ତୁମରି ଗୋଡ଼ ରହିଲା।
ଗୁଡ଼ ତଳେ ରହିଗଲା।
ଏ ବର୍ଷ ବାଲକିଡ଼ି ବେଶୀ।
ଗୋଡ଼ ତଳେ ରହିଗଲା। ସେ ଟିକେ ହଲ ହଲ କଲା ବେଳକୁ ମୁଁ ହାତ ମାରିକି ଦେଖିନି, ମୁଁ କିସଟା ଆଗେ ଦି ଏତେ ମୋଟା ଲାଗିଲା ହେଲା। ଦି କାକାକୁ ଡାକିନି, ମୁଁ କହିନି ମୁଁ କାଳେ ଯଦି ଧରି ନ ପାରିବି।
ଏଟା ବାଳିଆ ଛୁଆ।
ଚିଥୁଳ, ସେଟା ଚିଥୁଳ ଛୁଆ।
ନା, ଚିଥୁଳ ଚିଥୁଳ।
ଚିଙ୍ଗୁଡ଼ି ବାସନା ତ କିଛି କରିବୁନି ଆଉ ଖଟା କର।
ଓ ଦେଖ ନା, ଆମର ଭାତ ଏଇନା, ଆମର ପଖାଳ।
ସେ ସବୁ ଜାଣେ କି?
ତୁମର ଭାତ ଦେଇଦଉଛି, ତୁମର ନେଇଯାଅ, ଓ ଖଟା କରିବ।
ନା, ନାଇଁ, ତୋର ମୋ ଖଟା।
ମୁଁ ଖଟା, ଆମର ପଖାଳ ହେଇଛି ଦେ।
ତୁ ଜାଣେ କି ନା ଛୁଆ ଆଉ ଖଟା ଖାଇ ଜାଣିଛୁଆ, ତୁ କିସ ଖାବୁ?
ମୁଁ ସେ ବଡ଼ ମାଛ।
ଏ ମାଛ।
ତାର ସେଇ ବଡ଼ ମାଛର ମନ ତାର।
ଏତିକ ମାଛ ହାତ ଏ ମାଛ ମିଶିବନି, ଏତେ ଅଲଗା ଆଣିବ।
ତ ସାଙ୍ଗମାନେ, ଆଜି ସଣ୍ଡେରେ ଭାବିଥିଲୁ କିଛି ଚିକେନ୍ ବିକେନ୍ ଘରେ କରିଥାନ୍ତୁ, ବଟ୍ ଇଏ ମାଛଠୁ ବଢ଼ିଆ ମାଛ ମାର୍କେଟରେ ମିଳିବନି। ଚିକେନ୍ଠୁ ବି, ମାନେ ଚିକେନ୍ ବି ୟା ଭଳିଆ ନୁହଁ। ତ ଏ ମାଛ ଯେତେବେଳେ ହେଇଗଲା, ଆଜି ଚିକେନ୍ ନୁହଁ, ଚିକେନ୍ ଆଉ କେବେ କରିବା। ଇଏ ପୁରା ଦେଶୀ ବଢ଼ିଆ ମାଛ ମିଳିଗଲା। ଏଇଟା କ'ଣ ହେବ? ତରକାରୀ କ'ଣ କରିବ?
ଆଜି ପଖାଳ ଅଛି।
ତ
ଖାଇଦେବ ପଖାଳ, ଭାଜି ଦିଆ।
ହଁ, କାକା କ'ଣ ଖଟା କରିବେ କହୁଥିଲେ, ଖଟା କରିଦେବ।
ଖଟା ଖଟା, ତାଙ୍କର ଶିଳା ମାଛ ଖଟା ହେଇଛି।
ହଁ।
ଏ ମାଛ ଭାଜିଦେଲେ କେହି ଖାବ? କାକା ଶୁଣିବେନି, ଗାଧେଇଛନ୍ତି।
ବୋଉ, ଏ ମାଛ ଭାଜୁନି ତ କଡ଼େଇରେ କେତେଟା ଚିଙ୍ଗୁଡ଼ି ଗଣୁଛି।
ରୁହ।
ହଁ ବେ, ଦେ ଆଗେ।
ଗଣିନି ତ, ମୁଁ ଦେଖାଗଲା।
ଆଉ?
କେତେବେଳେ ଗଣିନି?
କଡ଼େଇରେ ନାଡ଼ୁଛି ଏପଟରେ।
ମାଛଟା ଭାଙ୍ଗି ଯିବନି ନା ଟିକେ?
ଏପଟେ ଚୁପ୍ ଚୁପେ ଚୁପ୍ ଚୁପେ ଚୁପ୍ ପାଟିରେ କିସ କହୁଛି, ତାଙ୍କୁ ଗଣୁଥିବ।
ଏଇ ଦେଖିବ।
ଛୁଆ, ବାଲକିଡ଼ି ମାଛ ମୁଁ ଖାଇଦେନି, ଖାଇଦେନି ମୁଁ। ମାଛଟା ଖାଇଲେ କମେଡ଼ି ଦେଖିବ ତ ତମେ? କମେଡ଼ି ମୁଁ ଦେମି, କମେଡ଼ି ଦେମି, ତମେ କମେଡ଼ି ଦେଖିବ। ମାଛ ମୁଁ ଖାଇଦେମି ତ? ଖାଇଦେମି ତ ପକ୍କା? ଏ ମତେ ମାଛ ଖାଇଦେଇତେ କହିଲା।
ତମେ କହିଲ ଖାଇବନି, ଭାଙ୍ଗିଗଲା ମାଛଟା।
ଭାଙ୍ଗିଗଲା ଇଏ।
ଭାଙ୍ଗିଗଲା।
ଏ। ଦିଅ।
ନେ।
ଓ।
ହେଲେ।
ସେମାନେ କାକା ଖାଇବା ପାଇଁ ବସିଗଲେଣି। ତ ତରକାରୀ ହେଇନି, ଜଷ୍ଟ ଖାଲି ଟିକେ ଚିଙ୍ଗୁଡ଼ି ଭଜା ହେଇଗଲା। ହଁ, ଖାଇବା ସରିଗଲାଣି, ଖାଇବା ସରିଗଲାଣି, ନିଅ।
ଖାନି।
ଆମ ଗୋଟା ଆମ୍ବ ଖାଇକି ଯାଉଛି।
ନା, ଫାଳେ।
ହଉ, ଫାଳିକିଆ ଆମ୍ବଟା।
ବସ ବସ, ସେଠି ବସ।
ହଉ, ବସି ପଡ଼। ତ ଫାଇନାଲି ଆଜି ପଖାଳ ଖିଆ ହବ।
ଭାତ ଖିଆ ହବ।
ଭାତ ଖିଆ ହବ। ନା, ମୂଷା ଭଳିଆ କ'ଣ ଖାଉଛ? ମୂଷା ତ ତମେ, ମୂଷା ମୂଷା ତ। ଆଜିଠୁ ତମକୁ ମୂଷା ଡକା ହବ।
ଆମ୍ବ ଖାଇବ।
ହଁ, ଠିକ କହିଛ, ହନୁ। ହଁ, ହନୁ।
ହନୁ।
ତ ଆଜି କିଛି ତରକାରୀ ହେଇନି, ଜଷ୍ଟ ଏଇଟା କ'ଣ, ଆଳୁ ବାଇଗଣ ଭଜା।
ଆଳୁ ବାଇଗଣ ଭଜା।
ଆଉ ଇଏ ମାଛ, ଆଉ ସବୁ ମାଛ ମିକ୍ସ।
ମିକ୍ସ।
ତ ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ଆଉ ଲାଗୁଛି କି ଭିଡ଼ିଓଟା ଗୋଟେ ଦିନ ଲେଟ୍ ହେଇଯାଇପାରେ, ତ ଯାହା ବି ହଉ ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।